ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାହିତ୍ୟିକାର ଏକ ଫ୍ରେଶ୍ ଏପିସୋଡ଼କୁ। ଆଗାମୀ ଦିନରେ ଆପଣମାନେ ସମସ୍ତେ ଓଡ଼ିଆ ଭାଷା ଏବଂ ସାହିତ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛନ୍ତି, CPET Odia entrance, ଏହା ବ୍ୟତୀତ ଓଡ଼ିଆ PGT ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ଦେବେ। ସେଇଥିପାଇଁ ଓଡ଼ିଆ ସାହିତ୍ୟର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭବ ହେଲା ଲୋକ ସାହିତ୍ୟ ଏବଂ ଲୋକ ସାହିତ୍ୟ ସମ୍ପର୍କିତ କିଛି ତଥ୍ୟ ଏବଂ ତଥ୍ୟ ସମ୍ବଳିତ ଆଲୋଚନା ଏବେ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯେ ଲୋକ ସାହିତ୍ୟର ଇଂରାଜୀ ନାମ କ'ଣ? ଲୋକ ସାହିତ୍ୟର ଇଂରାଜୀ ପ୍ରତିଶବ୍ଦ ହେଲା, ଲୋକ ସାହିତ୍ୟର ଇଂରାଜୀ ପ୍ରତିଶବ୍ଦ ହେଉଛି ଫୋକଲୋର ବା ନମ୍ବର ଘ। ଦ୍ୱିତୀୟ ପ୍ରଶ୍ନ, ଫୋକଲୋର ଶବ୍ଦର ବ୍ୟବହାର ଉପରେ କିଏ ପ୍ରଥମେ ଦାବି କରିଥିଲେ ବା ଫୋକଲୋର ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? Option W J Thomas, Kunjabihari Das, Chakradhar Mohapatra, option ଘ ଜନ୍ ବିମ୍ସ। ତେବେ ଫୋକଲୋର ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ WJ Thomas. ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ଶବ୍ଦ ବଦଳରେ ଫୋକଲୋର ଶବ୍ଦ ବ୍ୟବହାର କରିବା ପାଇଁ WJ Thomas କହିଥିଲେ? ସେ ଯେଉଁ ଆନ୍ଥିନେମ୍ ପତ୍ରିକା ଗୋଟେ ପତ୍ର ଲେଖିଥିଲେ ଯେ କେଉଁ ଶବ୍ଦ ପ୍ରତିବଦଳରେ ଏହାକୁ ବ୍ୟବହାର କରିବା ପାଇଁ ସେ କହିଥିଲେ? କରେ ନଭେଲ, ଖରେ ସଙ୍ଗ, ଗରେ ଷ୍ଟୋରି, ଘରେ ପପୁଲାର ଲିଟରେଚର। ପପୁଲାର ଲିଟରେଚର ପ୍ରତିବଦଳରେ ସେ ଫୋକଲୋର ଶବ୍ଦକୁ ବ୍ୟବହାର କରିବା ପାଇଁ ଦାବି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅମରକୋଷ ଗ୍ରନ୍ଥ ଅନୁସାରେ ଲୋକ ଶବ୍ଦର ଅର୍ଥ କ'ଣ? ଅମରକୋଷ ଗ୍ରନ୍ଥ ଅନୁସାରେ ଲୋକ ଶବ୍ଦର ଅର୍ଥ କ'ଣ? କରେ ଜନ ବା ଭୁବନ, ଖରେ ଗାଁ, ଗରେ ଆଦିବାସୀ, ଘରେ ଶିବ। ଅତଏବ ଅମରକୋଷ ଅନୁସାରେ ଲୋକ ଶବ୍ଦର ଅର୍ଥ ଜନ ବା ଭୁବନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ କିଏ ଲୋକଗୀତ ସଂଗ୍ରହ ଦିଗରେ ପଦକ୍ଷେପ ନେଇଥିଲେ? ଓଡ଼ିଶାର ଲୋକଗୀତ ସଂଗ୍ରହ କ୍ଷେତ୍ରରେ ପ୍ରଥମେ କିଏ ପଦକ୍ଷେପ ନେଇଥିଲେ? ପ୍ରଥମ ବିଦେଶୀ ଭାବରେ କିଏ ପଦକ୍ଷେପ ନେଇଥିଲେ? ଥୋମାସ ନା ଜନ୍ ବିମ୍ସ ନା ହେଡର ନା ମାକ୍ସ ମୁଲାର? ପ୍ରଥମେ ଲୋକଗୀତ ସଂଗ୍ରହ କ୍ଷେତ୍ରରେ ଜନ୍ ବିମ୍ସ କାର୍ଯ୍ୟ କରିଥିଲେ। ଜନ୍ ବିମ୍ସ ପ୍ରଥମେ ଲୋକଗୀତ ସଂଗ୍ରହ ଦିଗରେ କାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କପିଳେଶ୍ୱର ବିଦ୍ୟାଭୂଷଣ ଶର୍ମା କେଉଁ ପୁସ୍ତକ ଲୋକସାହିତ୍ୟ ସଂଗ୍ରହର ଆଦ୍ୟ ପ୍ରୟାସ କୁହାଯାଇପାରେ? ଅଥଚ ପ୍ରଶ୍ନ ଆଉ ଗୋଟେ ପ୍ରକାର ମଧ୍ୟ ହେଇପାରେ ଯେ ପ୍ରଥମ ଓଡ଼ିଆ ଭାବରେ ଲୋକସାହିତ୍ୟ ସଂଗ୍ରହ କ୍ଷେତ୍ରରେ କିଏ ଆରମ୍ଭ କରିଥିଲେ ଏବଂ ତାଙ୍କର ପୁସ୍ତକର ନାମ କ'ଣ ଥିଲା? କପିଳେଶ୍ୱର ବିଦ୍ୟାଭୂଷଣ ଶର୍ମାଙ୍କର ଯେଉଁ ସଂଗ୍ରହ କରିଥିଲେ ତାର ନାମ କ'ଣ ଥିଲା? ହଲିଆ ଗୀତ, ପ୍ରବାଦମାଳା, ଢଗଢମାଳି ସଂଗ୍ରହ ବା ଲୋକନାଟକ। ଏ ମଧ୍ୟରୁ ପ୍ରଥମଟି ଢଗଢମାଳି ସଂଗ୍ରହ ଥିଲା। କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କର ଯେଉଁ ସଂଗ୍ରହ କରିଥିଲେ ଲୋକ ଢଗଢମାଳି ସବୁ ସେ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ କିଏ? ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ ଅପସନ୍ କରେ ଚକ୍ରଧର ମହାପାତ୍ର, ଅପସନ୍ ଖରେ କୁଞ୍ଜବିହାରୀ ଦାସ, ଅପସନ୍ ଗରେ କୁଞ୍ଜବିହାରୀ ତ୍ରିପାଠୀ, ଅପସନ୍ ଘରେ କରଣ ମହିଳା। ଏହାର ସଠିକ୍ ଉତ୍ତର ହେଇଯିବ ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ ହେଉଛନ୍ତି ଚକ୍ରଧର ମହାପାତ୍ର। ଚକ୍ରଧର ମହାପାତ୍ର ହେଉଛନ୍ତି ଏହାର ସଠିକ୍ ଉତ୍ତର ହେଇଯିବ। ପଲ୍ଲୀ ପୁଷ୍ପ କାହାର ରଚନା? ପଲ୍ଲୀ ପୁଷ୍ପର ରଚୟିତା ହେଉଛନ୍ତି କିଏ? ନା ସରଳା ଦେବୀ, ଗୋବିନ୍ଦ ଦାସ, ଚକ୍ରଧର ମହାପାତ୍ର ନା କୁଞ୍ଜବିହାରୀ ଦାସ? ଏହାର ସଠିକ୍ ଉତ୍ତର ହେବ ଆପଣଙ୍କର କ କୁଞ୍ଜବିହାରୀ ଦାସ। କ କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସ ପଲ୍ଲୀ ପୁଷ୍ପ ସହିତ ପଲ୍ଲୀ ଝରଣା ମଧ୍ୟ ସେ ରଚନା କରିଛନ୍ତି। ଅତଏବ ପଲ୍ଲୀ ପୁଷ୍ପ ରଚୟିତା ହେଉଛନ୍ତି କୁଞ୍ଜବିହାରୀ ଦାସ। ଲୋକରତ୍ନ କିଏ? ଲୋକରତ୍ନ ହେଉଛନ୍ତି କପିଳେଶ୍ୱର ନନ୍ଦ ଶର୍ମା ନା ଚକ୍ରଧର ମହାପାତ୍ର ନା କୁଞ୍ଜବିହାରୀ ଦାସ ନା କୁଞ୍ଜବିହାରୀ ତ୍ରିପାଠୀ?
ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍କୁ ଆପଣ ବାଛନ୍ତୁ। ଲୋକରତ୍ନ ହେଉଛନ୍ତି ଅପସନ୍ ନମ୍ବର ଖ, କୁଞ୍ଜବିହାରୀ ଦାସ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କୁଞ୍ଜବିହାରୀ ଦାସଙ୍କ ସମ୍ପର୍କରେ, କୁଞ୍ଜବିହାରୀ ଦାସ ହେଉଛନ୍ତି ଜଣେ ଏଭଳି ବ୍ୟକ୍ତି ଯିଏ ସବୁବେଳେ ଲୋକ ସାହିତ୍ୟ ଉପରେ ବହୁତ କାମ କରିଛନ୍ତି। ସେ ଲୋକ ସାହିତ୍ୟ ଉପରେ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ସେ ଲୋକ ସାହିତ୍ୟ ଉପରେ PhD କରିଛନ୍ତି। ସେ ଲୋକ ସାହିତ୍ୟ ଉପରେ PhD କରିଛନ୍ତି କିଏ ନା କୁଞ୍ଜବିହାରୀ ଦାସ। ଏବଂ ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟର ସ୍ୱରୂପ ପୁସ୍ତକଟି କାହାର? ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟର ସ୍ୱରୂପ ପୁସ୍ତକଟି କାହାର? ଅପସନ୍ କ ନିମାଇ ଚରଣ ପଣ୍ଡା, ଅପସନ୍ ଖ ଅନାଦି ଗାଣ, ଅପସନ୍ ଗ ସନ୍ତୋଷ ରଥ, ଅପସନ୍ ଘ କୃଷ୍ଣଚନ୍ଦ୍ର ପ୍ରଧାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ।